ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ। ଏବେ ବାହାରିଛୁ ଗାଁକୁ ଯିବୁ ବୋଲି, ତ ଆମେ ଏବେ ଯିବୁ। କୁନମୁନ, ଅପା, ମୁଁ ଆଉ ମୋ ହଜବେଣ୍ଡ ଆଉ ପୁଅ, ଆମେ ଏଇତିକ ସବୁ ଯାଉଛୁ। ତେବେ ଚାଲନ୍ତୁ ଯିବା। କ'ଣ ଆଣିଲା ସୁଇଟ୍ସ ଦୋକାନ? ବେହେରା ସୁଇଟ୍ସ କ'ଣ କ'ଣ?
ବେହେରା ନୁହେଁ ମାମା, ସେନାପତି।
ସେନାପତି ସୁଇଟ୍ସ।
ତ ତାର ନିଜ ତା ରୋଷେଇ ଘରକୁ ଦେଖିଛୁ?
ହଁ।
ମାନେ ପୁଅ ତାକୁ କହିଲି ଖୋଲ, ପୁଅ ଦେଖିବ, ସେ ଖୋଲିଲା।
ହଁ, ମୁଁ ଯାଇଥିଲି ବା, ଆମେ ଆଉଥରେ ଯାଇଥିଲେ, ଯୋଉ ହକି ମ୍ୟାଚ୍ ହେଇଥିଲା।
ହଁ, ତା ରୋଷେଇ ଘର।
ଜାଣିଥିଲି, ମୁଁ ଖାଇନି। ଖାଇବ ଏମିତି ଫୋପାଡ଼ିଲି।
14 ଟଙ୍କା।
ଛେନା ଗଜା ଆଣିଛୁ? ଛେନା ଗଜା।
ଛେନା ଗଜା ଆଣିନି। ଛେନା ଗଜାଟା ମତେ ଟିକେ ରେଡ୍ କଲର ହେଇନି ତ ଭଲ ଲାଗିଲାନି।
ହଁ, ତାହେଲେ
ପୁଅ କହିଲା ଗୋଲାପ ଜାମୁ ନବାକୁ, କୁଇନି ମୁଁ ଗୋଲାପ ଜାମୁ ଆଣିଲି।
ଏବେ ଆସିକି ପହଞ୍ଚି ଯାଇଛୁ ଆମେ ଫ୍ୟାକ୍ଟ୍ରିରେ। ତ ଚାଲନ୍ତୁ, ଫ୍ୟାକ୍ଟ୍ରି ଟିକେ ବୁଲିକି ଦେଖିବା। ହଁ। ଗଛ।
ପାପୋଛ ଦଉଡ଼ି, କତା ଦଉଡ଼ି, ପାପୋଛ ଏଗୁଡ଼ା ବଢ଼ିଆ ହେଇଛି।
ପଛରେ ପୋଖରୀ ଅଛି, ଦେଖିଛୁ? ହୁଁ।
ଖାଇବା ସରିଲାଣି। ପିତା ଶାଗ ଖାଇବୁ? ପିତା ଶାଗ।
ପୋଖରୀଟେ କିଏ ଗୋଟେ ତୋଳିଥିଲା।
ପିତା ଶାଗଟି।
ହଁ।
ମୁଁ ଗେସ୍ କରିକି କହିଲି, ଠିକ ହେଇଗଲା।
ଆସେ। ତ ଦେଖନ୍ତୁ, ଏଇଟା ହେଉଛି ଆମ ଫ୍ୟାକ୍ଟ୍ରି। ଏଠି କତାର ରସି, ପାପୋଛ ସବୁ ତିଆରି ହୁଏ। ସେପଟେ ସାମ୍ନାରେ ମେସିନ୍ ଅଛି। ଗାଁ ପରିବେଶଟା ଭଲ, ବହୁତ ବଢ଼ିଆ ଲାଗେ।
ଏ ସାଇଡ଼ରେ ପୁରା ଫଳ ଗଛ ଲଗେଇଥିଲେ ବି ବଢ଼ିଆ ଲାଗେ।
ଏଇଠି ଆଗରେ ବାପା ଚାଷ କରୁଥିଲେ ଯୋଉ ନା, ଯୋଉ ଫଳ ହେରିକା ଯୋଉଠି କରନ୍ତି, ଯୋଉ ପରିବା ଚାଷ ଏଇଠି ଟି। ହଁ।
ନେଇଯା, ନେଇଯା ବା, ମୁଁ ଆସିବି, ଆସିବି। ଶୁଖିଲା ନେଇଯାଅ।
ମୁଁ ସେ ମାଟି ଦେଖିଲେ ଯେମିତି ଲୋଭ ମାମା।
ହେଇ ବାପା, ମୋର କାରରେ ପଳେଇ, ତମେ ଦି ଜଣ ବସରେ ଗଲେ ହୁଅନ୍ତାନି?
ହଁ, ହବନି କାହିଁକି?
ଇଏ ବା ଭସ୍ମାସୁର। ମା ତା ସପୋର୍ଟ ନେଲା, ସେ ମାକୁ ହିଁ ବସରେ ପଠେଇଲା।
ନାଇଁ, ଏଇ ଯେ ନୂଆ ବସ୍ ଚାଲିଛି ତ, ମୁଁ ଦେଖୁଥାନ୍ତି, ଦେଖିବା କେମିତି ଡିସକାଉଣ୍ଟ କରିଛନ୍ତି କି ନାହିଁ।
ଏଇଠି ଘର କରିଥାନ୍ତେ ବଢିଆ। ମୁଁ ଯୋଉ ଆସିଥିଲି ଭୋଜି ଭାତ କରିଥାନ୍ତି। ପୁରା ଏଇଠି ମାନେ ମଝିରେ ଘର ହେଇଥାନ୍ତା।
ଦେଖନ୍ତୁ, ଇଏ ହେଉଛି ରସି ମେସିନ୍। ରସି ଏଥିରେ ତିଆରି ହୁଏ। ଦେଖନ୍ତୁ କେମିତି ରସି ତିଆରି ହେଇକି ଥୁଆ ହେଇଛି।
ମତେ ଏଇଠି ତିନି ମହଲା କରିଦେଇଥାନ୍ତ ଆଉ। ଆସିଲେ ନେଇକି ଆସିବି।
ଏଟା ହେଉଛି ଆକାଶିଆ ଫଳ ହେଇଛି।
ସତରେ ମୁଁ ତାରି ଘରକୁ ନେଇକି ଯିବି।
ଅପା, ଦେଖ ଆକାଶିଆ ଫଳ।
ହଁ।
ଗାଧାନ୍ତି ଟି, ଫେଣ ହୁଏ, ସଫା ହୁଏ।
ହଁ।
ହଁ।
ଏଇଟା ଏବେ
ପାଇଁ ହବ।
ଆଉ ନଉନୁ ନ୍ୟାଚୁରାଲ।
ସେମାନେ ଆସିକି ନେଇଯିବେ।
ତୁ ନବୁ କି? ତୁ ନବୁ?
କାଠିଆ ମଜୁରୀ ଦେବାକୁ ପଡ଼ିବନି।
Organic shampoo.
ହଁ, ସେମାନେ ଆସିକି ନେଇଯିବେ। ଅଧିକା ପଇସା ନେଇଯିବେ। ନାଇଁ, ସେଗୁଡ଼ାକ ହଟେଇ ଦିଅ। ନଡ଼ିଆ ଗଛଟା ମୁଖ୍ୟ।
ମା, ଅର୍ଗାନିକ ସାମ୍ପୁ ନଉନୁ।
ହଁ, ୟା ଫଳଟି ନଡ଼ିଆ ଗଛଟା କଣ? ନଡ଼ିଆ ଗଛଟା ଟିକେ ଝିଆରି ଘରକୁ।
ଏଇଟାକ କଣ?
ହଁ।
ସେ ଗ୍ରାଭେଲ, ସେ ବୋରିଂ କାମ ହଉଛି।
ତୁ ପାଉଁଶ ନବୁ କହୁଥିଲୁ, ଦାନ୍ତ ଘଷିବୁ।
ନା।
ତୁ କହୁଥିଲୁ ମୁଁ ଅର୍ଗାନିକ ପାଉଁଶରେ ଘଷିବି ଦାନ୍ତ।
ପୁଅ ବସି ପଇଲା।
ଦ୍ୱିତୀୟ।
ଦେଖିଲୁ ପୁଣି।
ଦ୍ୱିତୀୟ ପରା।
ଏଇ ସାଇଡରେ କେମିତି ସିମ୍ବଲ ଲଗେଇ ଦେଇଛନ୍ତି ବରଗୁଡି।
ହଁ।
ଏମିତି ସବୁ କରିବା କଥା ନା ଆଉ, ଚୁପରେ ଏମିତି କରନ୍ତାନି।
ମତେ କଣ କହିଲୁ, ମତେ ଶୋଷ ହୁଏ ଖାଲି ଏମିତି ପୋଖରୀ ଦେଖିଲେ।
ପାଠ ପଢିଲୁଣି? ପାଠ ପଢିଲୁଣି? କଣ ପଢୁଥିଲୁ? ତୋର କୋଉ କ୍ଲାସ?
ଇଏ ଅଂଶ, ଇଏ ଗୋଟେ ମାଉସୀ ହବ। ପ୍ରଣାମ କର, ପ୍ରଣାମ କରେ, ପ୍ରଣାମ କରେ।
ଷ୍ଟାଇଲରେ ଛିଡ଼ା ହଉଛି ଦେଖିକି, ଷ୍ଟାଇଲରେ ପୁରା। ଚା ଟିକେ ଯଦି କରିବୁ ପିଇବି, ମୁଁ ତାକୁ ପିଇବିନି, ଏମାନେ ପିଇବେ। ଗଲା ତୋ ଝିଅ ବୁଢ଼ୀ ହେଇଗଲା, ଆଉ ସେଭେନ ହେଇଗଲାଣି, ତା ଅଣ୍ଟା ଏଥର ଖାଲି ବଢିଯିବ, ଜୋଇଁ ପୂଜା ହବ। କାଲି ଭଳିଆ ଲାଗୁଛି।
କଣ କରୁଛୁ?
ବିଶୁ ବାହାଘର, ଝିଅ ଆସି ସପ୍ତମରେ ପଢିଲାଣି।
ମୁଁ ଲାଷ୍ଟ ତମରି ବାହାଘରକୁ ଆସିଥିଲି। କଲା।
ସେ ମାଇଁରିକା
ଦେଖେଇଥିଲୁ କୋଉଠି ଅଛି?
ସାନ ଖୁଡ଼ି ସିଏ କହିଲେ ନା ପୁଷ ମାସ ସରିଯାଉଛି।
ଆରମ୍ଭ କଲେ ମତେ କହିବୁ।
ଉଛୁପୁର ଯିବୁ, ଉଛୁପୁରରେ ମୁଁ ରହିବି। ଏମାନେ କୁଣିଆ ହେରିକା ପଳେଇ ଆସିବେ, ମୁଁ ରହିବି। ସବୁ ଛୁଟି ଅଛି, ସୋମବାରଟା ଛୁଟି ଅଛି, ମଙ୍ଗଳବାର ବି ଛୁଟି ହବ। ଯୋଉ
ତୁ ବହୁତ ବ୍ରେଭ୍।
ହଁ କହିଦେ ଆଜ୍ଞା।
ସେ ଏକା ଶୋଉଛି ଏଠି। ଆଉ ଓହୋ ମାମା। ଜାଣିଛୁ?
ଇଏ ପା ଘର ଏକା ସମ୍ଭାଳିଦବ।
ହଁ, ସେ ବା ଏକା ଏଠି ଶୋଉଛି। ତୋ ମାମା ଶୋଉଛି, ତୁ ଶୋଉଛୁ, ତୁ ମାମାକୁ ଜଗିକି ଶୋଉଛୁ, ମାମାକୁ ଡର ଲାଗିବ ବୋଲି।
ହଁ, ସେଇଠି ବସି ପଡ଼ିବୁ ନହେଲେ। ରୋମି, କେମିତି ହେଇଛି? ବଢ଼ିଆ ହେଇଛି। ଝିଅ, କ'ଣ ଦିଆହବ? ପୋଖରୀ ଆଡ଼େ ଯିବୁ? କ'ଣ କରୁଛୁ? ଏମା, ଗ୍ୟାସ୍ ହେଇଗଲା କି? ହଁ, ହଉ, ପିଇ ପିଇ ଚାଲେ, ପୋଖରୀ ଆଡ଼େ ଯିବା।
ତୁ ପିଇବୁ?
ନା, ମୋତେ ସ୍ପ୍ରାଇଟ୍ ଭଲ ଲାଗେନି, ମୋତେ ଫାଣ୍ଟା ଭଲ ଲାଗେ, ମିରିଣ୍ଡା ଭଲ ଲାଗେ।
The spirit. Sprite ନୁହେଁ, the spirit.
ତମ ଦେହ ଭଲ ଅଛି?
ଭଲ ମା, ସେ ସବୁ ତ ଏକୁଟିଆ, ସବୁ ତ ଝିଅମାନେ ତ ଗଲେ, ଏକୁଟିଆ ସବୁ କରୁଛି।
ଇଏ ଅପା।
ମା, ନିପା ପୋଛା, ଧୁଆ ଧୁଇ, ରୋଷେଇ ବାସ, ତିନି ଚାରିଟା ରୋଷେଇ। ଇଏ ଗୋଟେ ମାଣବସା ଭଳିଆ। ମୁଁ ଆଉ ଖାଇକି ଟିକେ ଆଁ କରି ଶୋଇଲି ସେ ବାଇରେ ସପ ପକେଇ। ମୁଁ ଗାଁକୁ ଯାଇପାରିବିନି, ମୋ ଗୋଡ଼ ହାତ କଣ ହେଇଯାଉଛି। ଷ୍ଟୋନ୍ ଅପରେସନ୍ ସବୁ କାମ ସେଇଟା ଆଉ କ'ଣ କରିବି? କ'ଣ କରିବି ମା, ଝିଅମାନେ ସବୁ ଶାଶୁଘରୁ ଗଲେ।
ତମର ନବୀନ ପଟ୍ଟନାୟକକୁ ପଠେଇଦବ।
ହଁ, ଦେଖେଇବେ ସମସ୍ତେ, ନାଜ ମାଡ଼ିବନି।
ଲାଜ କାଇଁ ମାଡ଼ିବ?
ତମକୁ ସବୁବେଳେ ଆମେ ମନେ ପକେଇବୁ ଏ ଭିଡ଼ିଓ ଦେଖିକି।
ଏ ବୋଉ, ମତେ ମନେ ପକେଇ ଦେଖ ନା। ହଁ, ସବୁଥିରୁ ଆସିନି ବଡ଼ ବୋହୂ ସେ ଘରର ଶ୍ରାଦ୍ଧ ଫ୍ରାଦ୍ଧ ସବୁ।
ଚାଲେ, ଦୀପ୍ତି ଆସୁ, ଆମେ ସାଙ୍ଗ ହେଇକି ଯାଉଛୁ, ତମେ ଚାଲ।
ଘର ଭିତରେ କୋଉଠି ଫୋପାଡ଼ିବୁ?
ଆସୁନୁ ଏଡ଼େ।
ତୋ ମନଟା କି ଦୁଃଖ ହେଇଯାଇଛି, ଦେହ ଭଲ ଲାଗୁନି।
ମୋ ମୁଣ୍ଡଟା ବିନ୍ଧା ହଉଛି।
କିନ୍ତୁ ଅପା ଯାଇକି ସେଠି ବସି ପଡ଼ିଲାଣି।
ମା, ଦେଖିକି ମୋବାଇଲଟା ଥୋଇ ଦେଇକି ଯା।
ମାଛ ଖୁବ୍ ଆସିକି ସେ ମୁଢିଟାକୁ ନେଇକି ପଳଉଛନ୍ତି।
ମାଛ, ହଁ।
ଆଜି ବଡ଼ ବଡ଼ ମାଛ।
10 କିଲେ, 12 କିଲେ।
ୟା ଭିତରେ।
କେମିତି ତମ ନିଦ ଲାଗୁଛି?
ହଁ, ଆମର ଏବେ ପିଲା ଯାଉଛନ୍ତି ବାପା 7ଟାରୁ।
7ଟାରେ ତ ତମେ ଉଠି ପଡ଼ିବ।
ଉଠିବାକୁ ବାଧ୍ୟ।
ମୁଁ ଟିକେ ଉଠୁଛି ଅପାଙ୍କ ପଛରେ।
ଚୁପୁଡ଼ି ଶୁଖୁଆ ତାକୁ ଯେମିତି ପାଗ ପାଗ କରି ମତେ ସେ ଯୋଉ ମାଂସଟା ଶୁଖୁଆ।
ପାଗ କରିକି।
ନା ନା, ସେ ଯୋଉ ଝିଲିମିଲି ଶୁଖୁଆଟା ଆଣିଛି, ସେ କହୁଛି ସେ ପାଣିରେ ଆଗ ଭିଜିବ।
ହଁ, ସିଏ ମାଛ ଭଳି ଲାଗିବ।
ହଁ, ମାନେ ଶୁଖୁଆ ଗନ୍ଧ ହବନି ସେ?
ଆଉ ଶୁଖୁଆର ଗନ୍ଧ ଆରେ ଇଏ କହିବେ ଆମେ ଆଇଁଷ ଖାଇବୁ, କିନ୍ତୁ ଗନ୍ଧ ହେଲେ ଆଉ ପଶିବୁନି ଘରେ କି ଖାଇବୁନି।
ନା ନା, ଶୁଖୁଆ ଗନ୍ଧଟା ଭଲ ଲାଗେ।
ମାନେ ସେ ଚୁଙ୍ଗୁଡ଼ି ଶୁଖୁଆଟା ସେଇଆ, ମାନେ ବତୁରେଇ ଦେଲେ ଟିକେ ସମୟ 15 ମିନିଟ୍, ତାପରେ ସେ ଟିକେ ଫୁଲି ଯାଇଥିବ।
କାଲି ବା ରାତିରେ ଯୋଉ ଇଏ ରୁଟି ହେଇଥିଲା, ସନ୍ତୁଳା ହେଇଥିଲା ତାଙ୍କ ପାଇଁ, ଇଏ କହିଲେ କଣ ବା ଶୁଖୁଆ କରିଥିଲା ଆଣ।
ତ ଆମେ ଏବେ ବାହାରିଲୁ ଗାଁରୁ, ଏଇନେ ଫ୍ୟାକ୍ଟ୍ରି ଠିକି ଯିବୁ। ଅନ୍ ଷ୍ଟାର୍ଟ ଅନ୍। ରୋମି କୁଆଡ଼େ ଗଲା? ଟାଟା କରେ। ଆମେ ଆସିକି ପହଞ୍ଚିଗଲୁ ସେନାପତି ସୁଇଟ୍ସରେ। କ'ଣ ଖାଉଛୁ?
କାଜୁ କଟଲି।
ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ଯେତେବେଳେ ଗୋଟେ ୱାର୍ଡ କହିବୁ, ସେଇଥିରୁ ଗୋଟେ ଗୀତ ଗାଇବୁ। ସେ ୱାର୍ଡ କହିସାରିଲା ପରେ ଗୋଟେ ଗୀତ।
ହଁ।
ଆରେ ଖଣ୍ଡ।
ଓମକୁ ଦେ।
ଯା।
ସବୁ ଟେଷ୍ଟ କରିଦେଉଛି, ଚାଉମିନ ଟେଷ୍ଟ କରିଦେଲା। ମାନେ ଯାହାହେଲେ ବି ଆମର କମି ଯାଉଛି ନା।
ସେଇଥିରୁ ନେଇଯାଉନୁ କାଢିକି ଆଉ ଗୋଟେ ଚାମଚ।
ଆରେ କ'ଣ କିରେ, ଆଜି କିଏ କିଏ ପଶିଯାଇଛି ତୋ ପେଟରେ?
ଆଜି।
ଆଜି କଣ ସବୁବେଳେ ପଶିକି ଥାନ୍ତି?
ସବୁବେଳେ ପଶୁ।
ଆଜି ଜଣା ପଡ଼ିଲା ନା।
ଭୋକରେ ଭୋକରେ ସେଠି ଆଉ ଗୋଟେ ପାଉଟୁ।
Out of out.
Front କରୁଛୁ କହିବୁ।
ଆମେ ଆସିକି ପହଞ୍ଚିଗଲୁ ଅପା ଘରେ। ଆଜି ବହୁତ ଏନ୍ଜୟ କଲୁ ନା? କେମିତି ଲାଗିଲା ତତେ?
ବହୁତ ବଢିଆ ଲାଗିଲା।
ସେଗୁଡ଼ା ଟେଷ୍ଟ ନୁହଁ।
ଦିନଟା ବହୁତ ଭଲରେ ଗଲା।
ଯେତେ ଆପଣ ପୁରୀରେ ଯୋଉଠି ସବୁ ଆଣନ୍ତୁ, ଆ ସାଙ୍ଗେ ସମାନ ହେଇପାରିବ। ଏ ଯୋଉ ଦେଇଥିଲେ, ଆମେ ଯାଇଥିଲେ ସାଇ ବାବା ବୁଲିବାକୁ, ଖାଇଲେ।
ତେବେ ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରିବି।
ଓ ବୁନ୍ଦି ଯା କୋଉଠୁ ଗୋପାଳପୁର।
ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ।
ସେଇଠି ଯୋଉ ଦୋକାନ ହେଇନି, ନୂଆ ଦୋକାନ ଲେଫ୍ଟ ସାଇଡ୍ରେ ମହାଦେବ ମନ୍ଦିର ଗୋଟେ ହେଇଛି।
ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିଦେବେ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।
ଆମର ଏଇଠୁ ଗଲାବେଳକୁ ଗୋଟେ ମହାଦେବ
ମୁଁ ନେଇ ଆସିବି କି?
ରହୁଛି, ଜୟ ଜଗନ୍ନାଥ।